ଆଜି ଦୋଳ ପୂର୍ଣ୍ଣିମା। ପୁରପଲ୍ଲୀ ଚାରିଆଡ଼େ ଉତ୍ସବ ମୁଖର ପରିବେଶ। ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଫଗୁ ଦଶମୀ ତିଥିରୁ ଓଡ଼ିଶାରେ ଆରମ୍ଭ ହୋଇଥାଏ ଦୋଳ ପର୍ବ। ଏହି ଅବସରରେ ଦୋଳ ଗୋବିନ୍ଦଙ୍କର ଯାତ୍ରା ଏବଂ ଗ୍ରାମ ପରିକ୍ରମା ଆରମ୍ଭ ହୋଇଥିଲା। ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି ଝୁଲଣ ମଣ୍ଡପରେ ଦୋଳି ଝୁଲିବା ସହିତ ସୁସଜ୍ଜିତ ବିମାନରେ ବିଜେ କରିଥାନ୍ତି ଦୋଳ ଗୋବିନ୍ଦ। ଶ୍ରୀ ରାଧାକୃଷ୍ଣ ବିମାନରେ ବିରାଜମାନ ହୋଇ ଘରେ ଘରେ ଭୋଗ ଖାଆନ୍ତି। ଦୋଳ ପଡ଼ିଆ ବା ମେଲଣ ପଡ଼ିଆରେ ବିଭିନ୍ନ ଗ୍ରାମରୁ ଆସିଥିବା ବିମାନର ମେଳନ ହୁଏ। ସାରା ରାଜ୍ୟରେ ଦୋଳ ପୂର୍ଣ୍ଣିମାରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥାଏ। ପ୍ରତିବର୍ଷ ଏହି ଦିନକୁ ଶ୍ରଦ୍ଧାର ସହିତ ଅପେକ୍ଷା କରି ରହିଥାନ୍ତି ସମସ୍ତେ। ଦୋଳଯାତ୍ରାର ଅନ୍ୟତମ ପ୍ରଧାନ ବିଭବ ହେଉଛି ଅବିର ଖେଳ। ଦୋଳ ପୂର୍ଣ୍ଣିମାର ପରଦିନ ଅର୍ଥାତ୍ ଆସନ୍ତାକାଲି ପାଳିତ ହେବ ରଙ୍ଗର ପର୍ବ ହୋଲି। ସେପଟେ ଆଜି ଶ୍ରୀମନ୍ଦିରରେ ନୀତି ନିର୍ଘଣ୍ଟ ଅନୁଯାୟୀ ସମ୍ପନ୍ନ ହେବ ଦୋଳ ପୂର୍ଣ୍ଣିମା। ମହାପ୍ରଭୁଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରୁ ଦୋଳଯାତ୍ରା ଅନ୍ୟତମ। ଏଥିପାଇଁ ଶ୍ରୀମନ୍ଦିରରେ ପାରମ୍ପରିକ ଭାବରେ ପାଳନ କରାଯାଏ ଦୋଳ ଉତ୍ସବ। ଆଜି ଚତୁର୍ଦ୍ଧା ମୂର୍ତ୍ତି ସୁନାବେଶ ବା ରାଜାଧିରାଜ ବେଶରେ ବିଭୂଷିତ ହେବେ। ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଦୋଳଗୋବିନ୍ଦ, ଭୂଦେବୀ ଓ ଶ୍ରୀଦେବୀ ନୀତି ନିର୍ଘଣ୍ଟ ଅନୁଯାୟୀ ଦୋଳବେଦୀକୁ ବିଜେ କରିବା ସହିତ ଫଗୁ ଏବଂ ଅବିର ଖେଳିବେ। ଏଥିପାଇଁ ଶ୍ରୀମନ୍ଦିରରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହେବା ଆଶା କରାଯାଉଛି। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ବିଶେଷ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗତକାଲି ପରମ୍ପରା ଏବଂ ରୀତିନୀତି ଅନୁସାରେ ସ୍ୱତନ୍ତ୍ର ମେଣ୍ଢାପୋଡ଼ି ନୀତି ସମ୍ପାଦିତ ହୋଇଥିଲା। ତେଣେ ଦୋଳ ପୂର୍ଣ୍ଣିମା ତିଥିରେ ନୂତନ ବର୍ଷ ପଞ୍ଜିକା ପଠନ କରି ଶୁଣାଇଥାନ୍ତି ଜ୍ୟୋତିଷ। ଅଧିକ ସୂଚନା ପାଇଁ ଲାଇଭ୍ରେ ମଧୁସୂଦନ ମିଶ୍ର ଆମର ଚିଫ୍ ରିପୋର୍ଟର ଉପସ୍ଥିତ ରହୁଛନ୍ତି। ମଧୁସୂଦନ, ଜାଣିବାକୁ ଚାହିଁବି, ଆଜି ଦୋଳ ପୂର୍ଣ୍ଣିମା, ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ ରହିଛି, ମହାପ୍ରଭୁ ଆଜି ସୁନାବେଶରେ ମଧ୍ୟ ଦର୍ଶନ ଦେବେ, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆଜି ହେଉଛି ବର୍ଷର ଶେଷ ସଂକ୍ରାନ୍ତି, ମୀନ ସଂକ୍ରାନ୍ତି, ଏବଂ ବର୍ଷର ଆରମ୍ଭ ସଂକ୍ରାନ୍ତି ହେଉଛି ମେଷ ସଂକ୍ରାନ୍ତି, ଯାହାକି ପଣା ସଂକ୍ରାନ୍ତି। ତେଣୁ ବର୍ଷର ଏଇ ଯୋଉ ମୀନ ସଂକ୍ରାନ୍ତି ଶେଷ ପଞ୍ଜିକା ପଠନ ଅର୍ଥ ଆଜି ଆସନ୍ତା ମେଷ ସଂକ୍ରାନ୍ତି ଠାରୁ ନୂତନ ପଞ୍ଜିକା ଆରମ୍ଭ ହେବ ଏବଂ ନୂତନ ପଞ୍ଜିକା ଆଜି ପଠନ କରାଯାଇଛି ଅବକାଶ ନୀତି ବଢିବା ପରେ। ଏବଂ ଖୁରୀ ନାହକ ଯିଏ ଜ୍ୟୋତିଷ ସେବକ, ସିଏ ଆଜି ପଠନ କରିଛନ୍ତି, ନୂତନ ବର୍ଷର ପଞ୍ଜିକା ପଠନ କରିଛନ୍ତି। କାରଣ ପ୍ରତିଦିନ ଅବକାଶ ନୀତି ପରେ ନକ୍ଷତ୍ର, ନକ୍ଷତ୍ର ବନ୍ଦାପନା ଏବଂ ଯାନି ଯାତ୍ରା ଏସବୁ ଗୁଡ଼ିକର ତଥ୍ୟ ଉପସ୍ଥାପନ କରିଥାନ୍ତି ଖୁରୀ ନାହକ, ଏବଂ ତା ସହିତ ମହାପ୍ରଭୁଙ୍କର ରାଶି ନକ୍ଷତ୍ର ଏସବୁ ମଧ୍ୟ ପଠନ କରିଥାନ୍ତି। ଆମ ସହିତ ଅଛନ୍ତି ଡକ୍ଟର ନରେଶ ଚନ୍ଦ୍ର ଦାଶ। ତାଙ୍କଠାରୁ ବିସ୍ତୃତ ଭାବେ ଜାଣିବା ଯେ ନୂତନ ଯୋଉ ପଞ୍ଜିକା ଆଜି ପଠନ କରାଯାଇଛି କିଭଳି ଭାବେ ସେ ତତ୍ତ୍ୱ ସେ ସମ୍ପର୍କରେ ଜାଣିବା। ଶ୍ରୀଯୁକ୍ତ ନରେଶ ଚନ୍ଦ୍ର ଦାଶ, ଏ ଯୋଉ ନୂତନ ବର୍ଷର ପଞ୍ଜିକା, ଯୋଉ ପାଣ୍ଡୁଲିପିକୁ ନେଇକରି ତର୍ଜମା କରାଗଲା ଏବଂ ନୂତନ ବର୍ଷ ପଞ୍ଜିକା ଆରମ୍ଭ ହେବ ପଣା ସଂକ୍ରାନ୍ତିରେ, କିନ୍ତୁ ଆଜି ପଠନ କରାଯାଇଥାଏ, ୟାର କଣ ବିଧିବିଧାନ ରହିଛି? ସୁବର୍ଣ୍ଣ ବେଶ ମହାପ୍ରଭୁ ପରିଧାନ କରିଛନ୍ତି।
ଜୟ ଜଗନ୍ନାଥ। ଆଜି ହେଉଛି ମୀନ ସଂକ୍ରାନ୍ତି, ବର୍ଷର ଶେଷ ସଂକ୍ରାନ୍ତି ହେଉଛି ଆଜି। ଆଉ ଗୋଟିଏ ମାସ ପରେ ପଡ଼ିବ ମେଷ ସଂକ୍ରାନ୍ତି। ଏହି ମେଷ ସଂକ୍ରାନ୍ତି ଠାରୁ ନୂତନ ପଞ୍ଜିକା ପ୍ରଚଳନ ହେବ। ସେଥିପାଇଁ ଏକ ମାସ ପୂର୍ବରୁ ଏ ପାଞ୍ଜିକୁ ପ୍ରସ୍ତୁତ କରାଯାଇଥାଏ ଏବଂ ଏ ପାଞ୍ଜିରେ ଆପଣମାନେ ଜାଣନ୍ତି ଆମର ବିବାହ, ବ୍ରତ, ଗୃହ ପ୍ରତିଷ୍ଠା, ଦେବତା ଗଠନ, ଭଲ କାର୍ଯ୍ୟ, ମନ୍ଦ କାର୍ଯ୍ୟ ଇତ୍ୟାଦି ସବୁର ବ୍ୟବସ୍ଥା ୟା ଭିତରେ ଅଛି। ଏବଂ କେଉଁ ଦିନ କିଭଳି ଭାବରେ କାର୍ଯ୍ୟ କରାଯିବ, ଶୁଭ ମୁହୂର୍ତ୍ତ କେଉଁ ପର୍ଯ୍ୟନ୍ତ ଅଛି, ଅଶୁଭ କାଳ କେଉଁ ପର୍ଯ୍ୟନ୍ତ ଅଛି, ଅଶୁଭ କାଳରେ କାର୍ଯ୍ୟ କରିବା ଉଚିତ ନୁହଁ, ଶୁଭ ମୁହୂର୍ତ୍ତ ଦେଖି କାର୍ଯ୍ୟ କରିବା ଉଚିତ, ଏ ସବୁ ବିଷୟ ଏ ପଞ୍ଜିକାରେ ଉଲ୍ଲେଖ ରହିଛି। ତେବେ ପୁରୁଣା ପଞ୍ଜିକା ଆଉ ଗୋଟିଏ ମାସ ପର୍ଯ୍ୟନ୍ତ ଚାଲିବ। ଅପ୍ରେଲ ମାସ 14 ତାରିଖ ଠାରୁ ନୂତନ ପଞ୍ଜିକା ଆରମ୍ଭ ହେବ। ଏବଂ ଏଇ ନୂତନ ପଞ୍ଜିକାରେ ଆମେ ଜାଣିଛେ ଚଳିତ ବର୍ଷ ରାଜା ହେଉଛନ୍ତି ସାକ୍ଷାତ ବୃହସ୍ପତି। ବୃହସ୍ପତି ହେଉଛନ୍ତି ଦେବଗୁରୁ। ତେଣୁ ଦେବଗୁରୁ ସେ ଯଦି ସେ ବର୍ଷର ରାଜା ହୁଅନ୍ତି ତେବେ ସବୁ ଶୁଭ ହେବ, ଅର୍ଥାତ୍ ସୁବୃଷ୍ଟି ହେବ, ଶୁଭ ଫଳ ପ୍ରାପ୍ତି ହେବ, କୃଷି କାର୍ଯ୍ୟ ଅତି ଉନ୍ନତମାନର ହେବ। ତେଣୁ ଏ ବର୍ଷ ଯେହେତୁ ରାଜା ହେଉଛନ୍ତି ବୃହସ୍ପତି, ତେଣୁ ବୃହସ୍ପତିଙ୍କର ଅନୁସାରେ ଚଳିତ ବର୍ଷ ସବୁଆଡ଼େ ସୁଖ ଶାନ୍ତି ବିରାଜିବ।
ଆମେ ଶୁଣିଛୁ, କହନ୍ତି ଯେ ତୋର ବୃହସ୍ପତି ଚଳନ ହେଲା, ସବୁ କିଛି ଭଲ ହବ। ତାହେଲେ ବୃହସ୍ପତି ଚଳନ ଯେହେତୁ ସାରା ମାନେ ଭାରତବର୍ଷ ଉପରେ ଅଛି ଏବଂ ଏଥିରେ ସବୁ ଭଲ ହବ।
ତେଣୁ ଚଳିତ ବର୍ଷ ରାଜା ହେଉଛନ୍ତି ବୃହସ୍ପତି। ତେବେ ବର୍ତ୍ତମାନ ବୃଷ ରାଶିରେ ବୃହସ୍ପତି ଅଛନ୍ତି। 15/5/2025 ମସିହାରେ ବୃହସ୍ପତି ମିଥୁନ ରାଶିକୁ ଗମନ କରିବେ। ମିଥୁନ ରାଶିରେ ସେ ଅବସ୍ଥାନ କରିବେ। ସେଠି ମିଥୁନ ରାଶିରେ ଅବସ୍ଥାନ କଲେ କେଉଁ ରାଶିକୁ ବୃହସ୍ପତି ଶୁଭ ହେଉଛନ୍ତି, ବୃହସ୍ପତି ଶୁଦ୍ଧି ହେଉଛନ୍ତି ଏବଂ ବ୍ରତଘର ସେଇ ଶୁଦ୍ଧି ଅନୁସାରେ ହିଁ ହେବ। ଅର୍ଥାତ୍ ଚାରି ଶୁଦ୍ଧି ରହିଲେ ବ୍ରତଘର ହେବ। ବୃହସ୍ପତି ଶୁଦ୍ଧି, ରବି ଶୁଦ୍ଧି, ଚନ୍ଦ୍ର ଶୁଦ୍ଧି, ତାରା ଶୁଦ୍ଧି।
ଏବଂ ରବି ଏବଂ ବୁଧ।
ଏବଂ ରବି ହେଉଛନ୍ତି ଚଳିତ ବର୍ଷର ମନ୍ତ୍ରୀ।
ମନ୍ତ୍ରୀ, ହଁ।
ସିଏ ହେଉଛନ୍ତି ମନ୍ତ୍ରୀ। ତେଣୁ ବୁଧ ହେଉଛନ୍ତି ପୁରୋହିତ। ତେଣୁ ରବି ଯଦି ମନ୍ତ୍ରୀ ହେଲେ ସିଏ ହେଲେ ଗ୍ରହରାଜ। ତେଣୁ ମନ୍ତ୍ରୀ ଯଦି ବୃହସ୍ପତି ହେବେ ତେବେ ନିଶ୍ଚିତ ଭାବରେ ଶୁଭଦାୟକ ହେବ ଏବଂ ଯିଏ ସରକାରରେ ରହିବେ ସେ ସାହସର ସହିତ ସବୁ କାମ କରିବାର ଗୋଟିଏ ସୂଚନା ମିଳୁଛି।
ଏବଂ ବୁଧ ଗ୍ରହ ପୁରୋହିତ।
ବୁଧ ଗ୍ରହ ହେଉଛନ୍ତି ପଣ୍ଡିତ ଗ୍ରହ। ଏବଂ ଯାହା କିଛି ପରିକଳ୍ପନା କରାଯାଇଛି, ଶିଳ୍ପ ସମୃଦ୍ଧ ହେବ ରାଜ୍ୟ, ରାଜ୍ୟରେ ଶିଳ୍ପ ବୃଦ୍ଧି ପାଇବ। ତେଣୁ ଚଳିତ ବର୍ଷ ଯେହେତୁ ଆଗାମୀ ଯେଉଁ ବର୍ଷ ଆସୁଛି, ଅର୍ଥାତ୍ 14 ତାରିଖ ଠାରୁ, ସେଇ ପଞ୍ଜିକାରେ ଜଣାପଡ଼ୁଛି ବୁଧ ଯେହେତୁ ପୁରୋହିତ ଅଛନ୍ତି, ତେଣୁ ଶିଳ୍ପ ସମୃଦ୍ଧ ହେବ ରାଜ୍ୟ। ଏବଂ ଚଳିତ ବର୍ଷ ଆମେ ଦେଖୁଛେ ସମଗ୍ର ଭୂମଣ୍ଡଳକୁ ଦୁଇଟି ସୂର୍ଯ୍ୟପରାଗ, ଦୁଇଟି ଚନ୍ଦ୍ରଗ୍ରହଣର ବ୍ୟବସ୍ଥା ରହିଛି। କିନ୍ତୁ ଦୁଇଟି ସୂର୍ଯ୍ୟପରାଗ ମଧ୍ୟରୁ ଗୋଟିଏ ସୂର୍ଯ୍ୟ, ଦୁଇଟି ଚନ୍ଦ୍ରଗ୍ରହଣ ଆମର ଓଡ଼ିଶାରେ ଦେଖାଯିବ।
ମାନେ ରାହୁଗ୍ରସ୍ତ।
ରାହୁଗ୍ରସ୍ତ ଖଗ୍ରାସ ଚନ୍ଦ୍ରଗ୍ରହଣ ହେବ 7/9/2025 ମସିହା ଭାଦ୍ର ମାସ ପୂର୍ଣ୍ଣିମା ତିଥିରେ। ଏବଂ ଆଉ ଗୋଟିଏ କେତୁଗ୍ରସ୍ତ ଖଗ୍ରାସ ଚନ୍ଦ୍ରଗ୍ରହଣ ହେବ 3/3/2026 ମସିହାରେ ଫାଲ୍ଗୁନ ପୂର୍ଣ୍ଣିମାରେ। ଯେମିତି ଚଳିତ ଆଜି ହେଉଛି ପୂର୍ଣ୍ଣିମା, ଅର୍ଥାତ୍ ଫାଲ୍ଗୁନ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା, ଆର ବର୍ଷ ଦୋଳ ପୂର୍ଣ୍ଣିମାକୁ ନିଶ୍ଚିତ ଭାବରେ ଗୋଟିଏ ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହେବ।
ସେପ୍ଟେମ୍ବର ମାସରେ 7 ସେପ୍ଟେମ୍ବରରେ ରାହୁଗ୍ରସ୍ତ ଏବଂ 3 ମାର୍ଚ୍ଚରେ 2026ରେ କେତୁଗ୍ରସ୍ତ।
କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ ହେବ। ଏଇ ଦୁଇଟି ମାତ୍ର ଏଇ ପାଞ୍ଜିରେ ଚନ୍ଦ୍ରଗ୍ରହଣର ବ୍ୟବସ୍ଥା ଅଛି। ଯୋଉ ଚାରୋଟି, ଦୁଇଟି ସୂର୍ଯ୍ୟପରାଗ, ଦୁଇଟି ଚନ୍ଦ୍ରଗ୍ରହଣ, ସେଥିରୁ ଦୁଇଟି ଚନ୍ଦ୍ରଗ୍ରହଣ ଓଡ଼ିଶାରେ ଦେଖାଯିବ ଏବଂ ଅନ୍ୟ ଯୋଉ ଦୁଇଟି ସୂର୍ଯ୍ୟପରାଗ ତାହା ଭାରତ ବର୍ଷକୁ ବା ବିଶ୍ୱର ଅନ୍ୟ ସ୍ଥାନକୁ ଦେଖାଯିବ, କିନ୍ତୁ ଓଡ଼ିଶାକୁ ଦେଖାଯିବ ନାହିଁ, ତେଣୁ ପାଳନୀୟ ନୁହଁ। ଏଇଭଳି ଭାବରେ ଚଳିତ ବର୍ଷ ପାଞ୍ଜିରେ ରହିଛି ଏବଂ ବିବାହ, ବ୍ରତ, ଗୃହ ପ୍ରତିଷ୍ଠା ଏବଂ ଶୁଭକର୍ମ ଏ ସବୁର ନିର୍ଦ୍ଦେଶ ଏଇ ପାଞ୍ଜିରେ ରହିଛି।
ମୋ ମନରେ ଗୋଟେ ପ୍ରଶ୍ନ, ପ୍ରତିଦିନ ମହାପ୍ରଭୁଙ୍କ ସମ୍ମୁଖରେ ଯୋଉ ପଞ୍ଜିକା ବା ରାଶିଚକ୍ର ପଠନ କରାଯାଇଥାଏ, ତାହା କଣ ମହାପ୍ରଭୁଙ୍କର ରାଶି ନକ୍ଷତ୍ର ପଠନ କରାଯାଇଥାଏ ନା ସାରା ବିଶ୍ୱର?
ମହାପ୍ରଭୁ ହେଉଛନ୍ତି ଗ୍ରହ ରୂପୀ ଜନାର୍ଦ୍ଦନ। ସେ ନବଗ୍ରହର ପ୍ରତୀକ। ତାଙ୍କରି ଶ୍ରୀ ବିଗ୍ରହରେ ନବଗ୍ରହଙ୍କର ପ୍ରତୀକ ଦେଖାଯାଏ। ଅର୍ଥାତ୍ ସିଏ ହେଉଛନ୍ତି ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ, ସମସ୍ତ ଏଇ ଯୋଉ ନବଗ୍ରହଙ୍କର ସିଏ ହେଉଛନ୍ତି ସାକ୍ଷାତ ପ୍ରତିମୂର୍ତ୍ତି। ତାଙ୍କ ପାଇଁ ଗ୍ରହର ଆବଶ୍ୟକତା ନାହିଁ। କିନ୍ତୁ ଯେହେତୁ ଏଇ ପୁରୁଷୋତ୍ତମ କ୍ଷେତ୍ରରେ ଅଖିଳ ବ୍ରହ୍ମାଣ୍ଡନାଥ ପରମ କାରୁଣିକ ଶ୍ରୀଜଗନ୍ନାଥ ମହାପ୍ରଭୁ ବିଜେ କରି ମଣିଷ।
ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କର ତମାମ ସୂଚନା ପାଇଁ।